କରୋନା ପ୍ରକୋପ ହ୍ରାସ ସାଙ୍ଗକୁ ଧୀରେ ଧୀରେ ଖୋଲୁଛି ଓଡ଼ିଶାର ସ୍କୁଲ କଲେଜ। ପୂର୍ବରୁ ଦଶମ ଶ୍ରେଣୀ ଖୋଲିଥିବା ବେଳେ ସୋମବାରଠାରୁ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଆସିଲେ ବିଦ୍ୟାଳୟକୁ। ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକଙ୍କ ମଧ୍ୟରେ ଉତ୍ସୁକତା ପରିଲକ୍ଷିତ। ମହାମାରୀ କରୋନାର ପ୍ରକୋପ ହ୍ରାସ ସାଙ୍ଗକୁ କୋଭିଡ ଭ୍ୟାକ୍ସିନ ପ୍ରସ୍ତୁତ ଓ ଟିକା ପ୍ରଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିଦ୍ୟାଳୟ ଖୋଲିବାରେ ଲାଗିଛି। ରାଜ୍ୟ ଶିକ୍ଷା ବିଭାଗର ପୂର୍ବ ଘୋଷଣା ଅନୁସାରେ ସୋମବାରଠାରୁ ସମଗ୍ର ଓଡ଼ିଶାରେ ମାଧ୍ୟମିକ ସ୍କୁଲର ନବମ ଶ୍ରେଣୀ ଓ ଉଚ୍ଚ ମାଧ୍ୟମିକ ବିଭାଗର ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ସମସ୍ତ ହାଇସ୍କୁଲର ନବମ ଶ୍ରେଣୀ ଓ ସମସ୍ତ ସରକାରୀ ତଥା ଘରୋଇ ଜୁନିୟର କଲେଜଗୁଡ଼ିକର ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇଥିବା ଲକ୍ଷ୍ୟ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଅଭିଭାବକମାନେ ବିଦ୍ୟାଳୟ ଛାଡ଼ିବାକୁ ଆସିଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ଘରେ ରହି ଆସିଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ବେଳେ ବେଶ୍ ଉତ୍ସାହିତ ଥିଲେ। କେବେ ସ୍କୁଲ ଖୋଲିବ ଓ ସେମାନେ ଶ୍ରେଣୀକୁ ଆସିବେ, ତାହାକୁ ନେଇ ଛାତ୍ରଛାତ୍ରୀମାନେ ସବୁବେଳେ ଚିନ୍ତା କରୁଥିବା ପ୍ରକାଶ କରିଛନ୍ତି। 100 ଦିନର ପାଠପଢ଼ା ସହ ମେଟ୍ରିକ ପରୀକ୍ଷା ପାଇଁ ପୂର୍ବରୁ ଦଶମ ଶ୍ରେଣୀ ଖୋଲିଥିବା ବେଳେ ଏବେ ନବମ ଶ୍ରେଣୀ ପିଲା ଆସିବା ଦ୍ୱାରା ବିଦ୍ୟାଳୟର ପୂର୍ବ ପରିବେଶ ସୃଷ୍ଟି ହୋଇପାରିଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ପ୍ରଥମ ଦିନରେ 75% ଉପସ୍ଥାନ ପରିଲକ୍ଷିତ ହୋଇଥିବା ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ସୂଚନା ଦେଇଛନ୍ତି। ଯେହେତୁ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି, ସେହି କ୍ରମରେ ଦୁଇ ଶ୍ରେଣୀରେ ପିଲାଙ୍କୁ ଏକକାଳୀନ ପଢ଼ାଇବାକୁ ଶ୍ରେଣୀଗୃହର ଅଭାବ ରହିଛି। ଏପରି ସ୍ଥଳେ ସକାଳ 8:30ରୁ 10:30 ପର୍ଯ୍ୟନ୍ତ ନବମ ଶ୍ରେଣୀରେ ପାଠପଢ଼ା ହେବ ଏବଂ 11ଟାରୁ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ ବୋଲି ଡକ୍ଟର ସାହୁ କହିଛନ୍ତି।
ଆଜି ସରକାରଙ୍କ ନିଷ୍ପତ୍ତି କ୍ରମରେ ଆଜି ନବମ ଶ୍ରେଣୀ ଖୋଲିଛି, ନବମ ଏକାଦଶ ଖୋଲିଛି। ଆମ ବିଦ୍ୟାଳୟରେ ଏକାଦଶ ଯଦିଓ ନାହିଁ, କେବଳ ନବମ ଅଛି, ନବମ ଖୋଲିଛି ଏବଂ ସମସ୍ତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହା ଗଭର୍ଣ୍ଣମେଣ୍ଟର ଅଛି ସବୁ ଆମେ ଫଲୋ କରିଛୁ। ଆମର ଏ ବିଦ୍ୟାଳୟରେ ନବମ ଶ୍ରେଣୀରେ 253 ପିଲା ପଢ଼ନ୍ତି। ତା ଦେହରୁ ଆଜି ପାଖାପାଖି 200 ପିଲା ଆସିଛନ୍ତି ଆମର ବିଦ୍ୟାଳୟକୁ। ତେଣୁ ଆଜି ପିଲାମାନଙ୍କର ଭଲ ଆଟେଣ୍ଡାନ୍ସ ଅଛି ଆଉ ଗାର୍ଡ଼ିଆନମାନଙ୍କର ରେସ୍ପନ୍ସ ମଧ୍ୟ ଭଲ ଅଛି। ପ୍ରାୟ ପ୍ରତ୍ୟେକ ଗାର୍ଡ଼ିଆନ ପିଲାମାନଙ୍କୁ ଛାଡ଼ିବାକୁ ଆସିଥିଲେ। ଆମେ ଦେଖିଛୁ ଗେଟ୍ ପାଖରେ ସେମାନେ ଅତି ଆଗ୍ରହର ସହିତ ପିଲାମାନଙ୍କୁ ସ୍କୁଲକୁ ପଠାଇଛନ୍ତି ଏବଂ ପିଲାମାନଙ୍କର ଯାହା ଯାହା ଆଉ ଗଭର୍ଣ୍ଣମେଣ୍ଟ କୋଭିଡର ଗାଇଡ଼ଲାଇନ୍ ଅଛି, ସମସ୍ତେ ଫଲୋ କରିବା ପାଇଁ ପିଲାମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ବୁଲି ବୁଲି ପ୍ରତ୍ୟେକ କ୍ଲାସରେ କହିଛୁ। ନବମ ଶ୍ରେଣୀର କ୍ଲାସ୍ ଟାଇମିଂ ଅଛି 8:30ରୁ 10:30 ଏବଂ ଏଇ 8:30ରୁ 10:30 2 ଘଣ୍ଟା ଭିତରେ ତାଙ୍କର ରିକ୍ରିଏସନ୍ ବ୍ରେକ୍ ନାହିଁ, ତିନୋଟି ପିରିୟଡ଼ ହେବ ଏବଂ ପ୍ରତ୍ୟେକ ସବଜେକ୍ଟର ପ୍ରପୋର୍ସନେଟଲି ଆମେ ପିରିୟଡ଼ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଦୁଇ ସିଫ୍ଟରେ ଟିଚର ଆସିବେ। ପ୍ରଥମ ସିଫ୍ଟରେ ଏଇ ଯେଉଁ ସକାଳ ବେଳି ଟିଚର ଆସିବେ, ସେ ହାଫ୍ ଆନ୍ ଆୱାର ବିଫୋର ଆସିବେ, ମାନେ ସେମାନେ 8ଟା ସୁଦ୍ଧା ପହଞ୍ଚିବେ ଏବଂ ସେମାନେ 1:30ଟା ବେଳକୁ ଯିବେ। ସେକେଣ୍ଡ ସିଫ୍ଟ ଆମର ଆରମ୍ଭ ହେଉଛି 10 କ୍ଲାସ୍ 10 ପାଇଁ, ସେଟା 11ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ସେଥିରେ half an hour before teacher second ସିଫ୍ଟରେ ଆସିବେ ଏବଂ ସେମାନେ 4ଟା ବେଳେ ଯିବେ। ତ ପିଲାମାନଙ୍କର ଉତ୍ସାହ ଆପଣମାନେ ତ ଦେଖିଥିବେ, ବହୁତ ଉତ୍ସାହ ପିଲାମାନଙ୍କର ଅଛି। ପିଲାମାନେ ଅତ୍ୟନ୍ତ ଖୁସି ଅଛନ୍ତି। ବହୁତ ଦିନ ଧରିକି ଘର ଭିତରେ ଥିଲେ, ପାଠ ପଢ଼ି ପାରୁନଥିଲେ, ଟିଚରମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିପାରୁନଥିଲେ ଏବଂ ସର୍ବୋପରି ଆମେ ମଧ୍ୟ ବହୁତ ଖୁସି ଅଛୁ, କାରଣ ଆମେ ଅନେକ ଦିନ ଧରି ପିଲାମାନଙ୍କ ସଂସ୍ପର୍ଶରେ ଆସିନଥିଲୁ। ଆମମାନଙ୍କୁ ବି ମାନେ ଆମେମାନେ ବି ଠିକ୍ ଭାବରେ ଆମକୁ ଭଲ ଲାଗୁନଥିଲା। ଆଜି ପିଲାମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ, ପିଲାମାନେ ମଧ୍ୟ ଖୁସି ଅଛନ୍ତି।